ଯାହାର ହେଇଛି ସେ ଜଣେ ଜର୍ଣ୍ଣାଲିଷ୍ଟ, ଟାଉନର ଜର୍ଣ୍ଣାଲିଷ୍ଟ। ପଠାନ୍ତୁ, ପଠାନ୍ତୁ।
ବାଲେଶ୍ୱର ସହରର ଏଡିଏମ୍ ଛକ ନିକଟରେ ସାମ୍ବାଦିକ ଉବାଚକ ମହାନ୍ତି ଦୁର୍ଘଟଣାର ଶିକାର ହୋଇ ରାସ୍ତା କଡ଼ରେ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିବା ବେଳେ ତାଙ୍କୁ ସଦର ବିଧାୟକ ସ୍ୱରୂପ କୁମାର ଦାସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସିତ କରାଇବା ସହ ଗୁଡ ସମରିଟାନର ପରିଚୟ ଦେଇଛନ୍ତି। ସାମ୍ବାଦିକ ଶ୍ରୀ ମହାନ୍ତି ନିଜ ବାଇକ୍ରେ ଏଡିଏମ୍ ଛକ ଦେଇ ଘର ଆଡ଼କୁ ମୁହାଁଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଏଥିରେ ତାଙ୍କ ଆଖି ଉପର ଭାଗରେ ଗଭୀର ଆଘାତ ଲାଗିବା ସହ ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଯାଇଥିଲେ। ଦୁର୍ଘଟଣା ଘଟିବା କ୍ଷଣି ସେଠାରେ ଦେଖଣାହାରୀଙ୍କ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ବହୁ ଲୋକ ନିଜ ନିଜ ମୋବାଇଲରେ ଘଟଣାସ୍ଥଳର ଭିଡିଓ ଉଠାଇ ଚାଲିଥିବା ବେଳେ ବେଶ୍ କେତେଜଣ ବିଭିନ୍ନ ପ୍ରକାର ପରାମର୍ଶ ଦେଇ ଚାଲିଥିଲେ। ମାତ୍ର କେହି ଜଣେ ହେଲେ ଆହତଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେଇଯିବାକୁ ଉଚିତ ମଣିନଥିଲେ। ବାଲେଶ୍ୱର ସଦର ବିଧାୟକ ସେହି ରାସ୍ତା ଦେଇ ଯାଉଥିବା ବେଳେ ଦୁର୍ଘଟଣାକୁ ଦେଖି ଅଟକିଥିଲେ। ତୁରନ୍ତ ସେ ଆହତ ଶ୍ରୀ ମହାନ୍ତିଙ୍କୁ ଉଦ୍ଧାର ସହ ନିଜ ଗାଡ଼ିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ସେଠାରେ ପ୍ରଥମେ ଆଉଟଡୋର ଓ ପରେ ସର୍ଜରୀ ଅସ୍ତ୍ରୋପଚାର ଗୃହକୁ ନେଇ ବିଧାୟକ ଶ୍ରୀ ଦାସ ସାମ୍ବାଦିକ ଶ୍ରୀ ମହାନ୍ତିଙ୍କୁ ସମସ୍ତ ପ୍ରକାର ଚିକିତ୍ସା ପାଇଁ ବ୍ୟବସ୍ଥା କରିଥିଲେ। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ମଧ୍ୟ ଡାକ୍ତରଖାନାରେ ପହଞ୍ଚି ଆହତ ଶ୍ରୀ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ପରେ ଶ୍ରୀ ମହାନ୍ତିଙ୍କ ମୁଣ୍ଡରେ ଲାଗିଥିବା ଆଘାତକୁ ଦୃଷ୍ଟିରେ ରଖି ଉତ୍ତମ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଲା, ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ଚିକିତ୍ସା ପ୍ରଦାନ ନିମନ୍ତେ ବିଭିନ୍ନ ମହଲରେ ସଚେତନତା ସୃଷ୍ଟି ସହ ସରକାର ଏଥିନିମନ୍ତେ କିଛି ପୁରସ୍କାର ଅର୍ଥରାଶି ମଧ୍ୟ ଘୋଷଣା କରିଛନ୍ତି। ହେଲେ ଜନସାଧାରଣଙ୍କ ମଧ୍ୟରେ କ'ଣ ଧୀରେ ଧୀରେ ମାନବିକତା ମରିବାକୁ ବସିଛି? ଏ କ୍ଷେତ୍ରରେ ତୁରନ୍ତ ଆହତଙ୍କୁ ଉଦ୍ଧାର ସହ ଚିକିତ୍ସା ପାଇଁ ହସ୍ପିଟାଲରେ ପହଞ୍ଚାଇ ସଦର ବିଧାୟକ ଶ୍ରୀ ଦାସ ଦେଇଥିବା ପରିଚୟକୁ ସହରବାସୀ ଭୂୟସୀ ପ୍ରଶଂସା କରିଛନ୍ତି।
ଗୋଟେ ଆକ୍ସିଡେଣ୍ଟ କେସ୍ ତ ଏଠି ଡକ୍ଟର ତ ଏବେ କେହି ନାହାନ୍ତି। କାହାକୁ ଟିକେ ଇମିଡ଼ିଏଟ୍ ଗୋଟେ ହେଡ୍ ଇଞ୍ଜୁରି ପେସେଣ୍ଟ ଅଛି। ସେ ବି ଜଣେ ଜର୍ଣ୍ଣାଲିଷ୍ଟ। ଯେଉଁ ଆକ୍ସିଡେଣ୍ଟ ଯାହାର ହେଇଛି ସେ ଜଣେ ଜର୍ଣ୍ଣାଲିଷ୍ଟ, ଟାଉନର ଜର୍ଣ୍ଣାଲିଷ୍ଟ। ପଠାନ୍ତୁ, ପଠାନ୍ତୁ। ଆପଣ ବାଙ୍ଗାଲୋର ଅଛନ୍ତି ନା ଏଠି ନେକ୍ସଟ କିଏ ଅଛନ୍ତି? ଇମିଡ଼ିଏଟ୍ କୁହନ୍ତୁ କରି। Okay, thank you.